ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଜୁନାଗଡ଼ ବ୍ଲକଠାରେ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଫିସର ଅଧିକାରୀମାନେ ଯୋଗଦାନ କରିଥିଲେ ଏବଂ ଜୁନାଗଡ଼ ବ୍ଲକର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଯୋଗଦାନ କରିଥିଲେ। ଦେଖନ୍ତୁ, ସମସ୍ତ ଅଧିକାରୀମାନେ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ଯୋଗଦାନ କରିଥିଲେ ଏବଂ ସମସ୍ତ ସରପଞ୍ଚ, ସମସ୍ତ ଅଧିକାରୀମାନେ ଯୋଗଦାନ କରିଥିଲେ। ବ୍ଲକ ଷ୍ଟାଫ୍ ମଧ୍ୟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରାଣ୍ଡି ସମସ୍ତ ପ୍ରକାର ସହଯୋଗ କରିଥିଲେ। ଦେଖନ୍ତୁ କିପରି ଲୋକମାନେ, ଜନସାଧାରଣମାନେ ଆସି ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। 163 ଅଭିଯୋଗ ଶୁଣାଣି ହୋଇଥିଲା ଜୁନାଗଡ଼ ବ୍ଲକରେ। ଦେଖନ୍ତୁ, ମହିଳାମାନେ, ପୁରୁଷମାନେ ଜମା ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଥଣ୍ଡା ଲାଗିଲେ ଖାଇବା।
ହେଲେ ସିନା ଆମେ ରଖିଦେବୁ।
ମାସେ ରଖିଥିଲି ମେଡ଼ିକାଲ। ଡିସିପିଓଙ୍କର ଯଦି ଥିବ।
ହବନି।